ତ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଆଜି ଦେଖିବା ଯେ ତୁମର ସାମାଜିକ ବିଜ୍ଞାନର ନିଶ୍ଚିତ ରୂପେ ଯେଉଁ ରହିଯାଇଥିଲା ଅବଜେକ୍ଟିଭ୍, ସୋସିଆଲ ସାଇନ୍ସର ସମସ୍ତ ଅବଜେକ୍ଟିଭ୍ ପାର୍ଟଟି, ଯେଉଁଟାକି ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରି ନିଶ୍ଚିତ ରୂପେ ତ ରହିଯାଇଥିବା ସୋସିଆଲ ପାର୍ଟର ଅବଜେକ୍ଟିଭଟି ଆମେ ନେଇ ଆସୁଛୁ ତୁମମାନଙ୍କ ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର କ'ଣ ଅଛି ନା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ସମସ୍ତଙ୍କୁ କ'ଣ କରାଯିବ, ଡିସ୍କସନ୍ କରାଯିବ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏବଂ ସେମାନେ କ'ଣ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ, ସେମାନେ ମଧ୍ୟ ଜାଣିନେବେ। ତ ପିଲାମାନେ, ନିଶ୍ଚିତ ପୂର୍ବରୁ କ'ଣ କରାଯାଇଥିଲା, ଗୋଟେ ଭିଡ଼ିଓଟି ପ୍ରୋଭାଇଡ଼ କରିଦିଆଯାଇଥିଲା। ଲକି ୱିନରଙ୍କ ନାମ ଆନାଉନ୍ସ ହେଇଯାଇଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଆନ୍ତୁ ପିଲାମାନେ। ସେମାନଙ୍କର କ'ଣ ଅଛି, ଯେଉଁ PDF available କରିଦିଆଯାଇଛି ସେମାନଙ୍କ ପାଇଁ, ଯଥାଶୀଘ୍ର ଯାଇକି ତାଙ୍କୁ କ'ଣ କରିନିଅନ୍ତୁ, ଏକ୍ସେସ୍ କରିନିଅନ୍ତୁ ସ୍ୱରକୁ। ବୁଝିପାରିଲେ ତ? ଆମ ଟିମ୍ ମେମ୍ବର ଯଥାଶୀଘ୍ର ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଟେଲିଗ୍ରାମରେ ସେମାନେ ଯଥାଶୀଘ୍ର ଯାଇ ଜଏନ୍ ହେଇଯାଆନ୍ତୁ। ବର୍ତ୍ତମାନ ଯେତିକ ସବୁ ସୋସିଆଲ ସାଇନ୍ସର ଅବଜେକ୍ଟିଭ 1ରୁ 50 ନମ୍ବର ଆସିବ, ବର୍ତ୍ତମାନ ଟିକେ ଡିସ୍କସନ୍ କରିବା। ପିଲାମାନେ, ଟିକେ ସେୟାର କରିନିଅ, ସମସ୍ତେ କ'ଣ କରିନିଅ, ଭଲ ଭାବରେ 1 ନମ୍ବରରୁ ଡିସ୍କସନ୍ କରିବା, ଟିକେ ଭଲ ଭାବରେ ଦେଖିନେବ। ବର୍ତ୍ତମାନ ପିଲାମାନେ, ଆମର କ ବିଭାଗର ଭୂଗୋଳ ଅର୍ଥନୀତିର ପ୍ରଶ୍ନ ଆସିଛି ହେରି। ବର୍ତ୍ତମାନ 1 ନମ୍ବର ପ୍ରଶ୍ନରୁ ସମସ୍ତେ କ'ଣ କରିବା, ଟିକେ ଧ୍ୟାନ ଦେବ, ଡିସ୍କସନ୍ କରାଯିବ। 1 ନମ୍ବରରୁ, ପୁନରୁଦ୍ଧାର ସମ୍ବଳ ଦୃଷ୍ଟିରୁ କେଉଁଟି ଚାରୋଟି ଠାରୁ ବା ତିନୋଟି ଠାରୁ ଭିନ୍ନ ଅଟେ? ତ ନିଶ୍ଚିତ ରୂପରେ ପିଲାମାନେ, 1 ନମ୍ବରର ଯଦି ଆମେ କହିବା, ତ ଆମର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ଆମର ମୂର୍ତ୍ତିକାଟି ହେଇଯିବ ଭିନ୍ନ। ବୁଝିପାରିଲ ତ? ସମସ୍ତେ ଉତ୍ତର ଗୁଡ଼ିକୁ ନୋଟ୍ କରିବା। ବର୍ତ୍ତମାନ ସାମାଜିକ ବିଜ୍ଞାନର ସମସ୍ତ ରହିଯାଇଥିବା ଅବଜେକ୍ଟିଭ ଗୁଡ଼ିକ ଡିସ୍କସନ୍ କରାଯାଉଛି। ସମ୍ପୂର୍ଣ୍ଣ ରୂପେ ଚ୍ୟାନେଲରେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ମଧ୍ୟ ଡିସ୍କସନ୍ କରାଯାଉଛି। ଯଦି କେହି ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଦେଖିନିଅନ୍ତୁ। ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକର ଆମର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମେନସନ୍ ହେଇକି ରଖିଛି, ଚ୍ୟାନେଲରେ ଅଛି। ସମସ୍ତେ ଯାଇକି କ'ଣ କରିନିଅନ୍ତୁ, ଦେଖିନିଅନ୍ତୁ। ବୁଝିପାରିଲ? ଯଦି କେହି ମଧ୍ୟ ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ, ଆମର ସମସ୍ତ ଟିମ୍ର ମେମ୍ବର ଅଛନ୍ତି, ତୁମର କମେଣ୍ଟ ଜଣାଇଦେଲେ ସେମାନେ ତୁମକୁ ଦରକାର ଅନୁଯାୟୀ ପେପର ଗୁଡ଼ିକ ଲିଙ୍କ ଆଭେଲେବୁଲ୍ କରିଦିଆଯାଉଛି। ସମସ୍ତେ ଗୋଟେ ଥର ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ତ ଯିବା ହାରି 2 ନମ୍ବର ପ୍ରଶ୍ନକୁ। ଡାକ୍ତରଖାନା କେଉଁ ପ୍ରକାର ସମ୍ବଳ? ତ ଏଇଟା ମନେ ରଖିନ ପିଲାମାନେ, ଯଦି ଆମେ ଡାକ୍ତରଖାନା କହିଦେବା, ନିଶ୍ଚିତ ଏଇଟା ଗୋଟେ କି ସମ୍ବଳ ହେଇଯିବ ନା, ମନେ ରଖିନେବ, ଡାକ୍ତରଖାନାଟା ହେଉଛି ଗୋଟେ କ'ଣ? ନିଶ୍ଚିତ ଆମେ କହିଦେବା ସେଇଟା ହେଉଛି ଗୋଟେ ସାଂସ୍କୃତିକ ସମ୍ବଳ। ମନେ ରଖିନେବ, ଗୋଟେ ସାଂସ୍କୃତିକ ସମ୍ବଳ। ବୁଝିପାରିଲ? ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଆସ ହରି ପିଲାମାନେ। 3 ନମ୍ବର ପ୍ରଶ୍ନରେ ଦେଇଛି, କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଏ? ତ 3 ନମ୍ବର ଆମେ ପ୍ରଶ୍ନ ଦେଖିଲେ ତାର ଉତ୍ତର ମଧ୍ୟ ଆମେ ଜାଣିବା। ତ ଉତ୍ତର ହେଇଯିବ ପିଲାମାନେ ଆସାମ, ଅପସନ୍ ଏ। ସମସ୍ତେ କ'ଣ କରିନେବ, ସଠିକ୍ ରୂପରେ ସମସ୍ତେ ଲେଖିନେବ ଟିକେ। ଉତ୍ତର ହେଇଯିବ ଆସାମ। ସମସ୍ତେ ଲେଖିନେଲ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଆସିଲା। ଯିବା ହାରି, 4 ନମ୍ବର ପ୍ରଶ୍ନ ଦେଇଛି, ମୂର୍ତ୍ତିକା ସଂରକ୍ଷଣ ପାଇଁ ନିମ୍ନ କେଉଁ ପଦକ୍ଷେପଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଆମର? ତ କୌଣସି ମଧ୍ୟ ପିଲା କନଫ୍ୟୁଜ୍ ହେବେ ନାହିଁ। ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ। 4 ନମ୍ବର ପ୍ରଶ୍ନର ଉତ୍ତର ଆମେ କହିନେବା, ସ୍ଥାନାନ୍ତରିତ କୃଷି କ'ଣ ବନ୍ଧ, ସ୍ଥାନାନ୍ତରିତ କୃଷି ବନ୍ଧ। ତ 4 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ଡି। 5 ନମ୍ବର ପ୍ରଶ୍ନ ଆସିଲା ହାରି, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ କେଉଁ ମୂର୍ତ୍ତିକାଟି ଦେଖାଯାଏ ପିଲାମାନେ? ତ 5 ନମ୍ବର ଯଦି ପ୍ରଶ୍ନର ଉତ୍ତର କହିବା, ଉତ୍ତର ହେଇଯିବ ପିଲାମାନେ ବରି। ଉତ୍ତର ହେଇଯିବ ବରି। ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ କୃଷି ବା କୃଷ୍ଣ ମୃତ୍ତିକା ମିଳେ ନାହିଁ? ତ 6 ନମ୍ବରର ଉତ୍ତର ଆସିବା ହାରି। 6 ନମ୍ବରର ପିଲାମାନେ ଉତ୍ତର ସମସ୍ତେ ଦେଖିବା। ତ 6 ନମ୍ବରର ଉତ୍ତର କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ଏଠି ଆମେ ପାଇଯିବା ଉତ୍ତର ଖୋର୍ଦ୍ଧା। ମନେ ରହିଲା?
ତ ଓଡ଼ିଶାର କେଉଁ ଅଞ୍ଚଳରେ? ତ ଓଡ଼ିଶାର ହେଉଛି, ଓଡ଼ିଶା କଥା ଯଦି ଆମେ କହିବା, ଖୋର୍ଦ୍ଧା ଅଞ୍ଚଳରେ କୃଷ୍ଣ ମୃତ୍ତିକା ଆମକୁ ମିଳିବ ନାହିଁ। ଆଶା କରି ପିଲାମାନେ, 7 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଆମର ଜାତୀୟ ଐତିହ୍ୟ ପ୍ରାଣୀ? ତ ଜାତିର ଐତିହ୍ୟ ପ୍ରାଣୀ ଏଇଟା ସମ୍ପୂର୍ଣ୍ଣ ରୂପେ କ'ଣ ଅଛି ହେଲା କି? ଜାତୀୟ ଐତିହ୍ୟ ପ୍ରାଣୀ ଆମର କେଉଁଟା, ଯେଉଁଟା ଆମେ କହିବା? ମନେ ରଖିବ ସମସ୍ତେ, ଉତ୍ତର ହେଇଯିବ ଅପସନ୍ ହେଉଛି କ'ଣ? ହାତୀ ଦେଇଛି, ଅପସନ୍ ଡି। ମନେ ରଖିବ, 7 ନମ୍ବର ଅପସନ୍ ହେଉଛି ଡି, ହେଲା କି? 8 ନମ୍ବର ପ୍ରଶ୍ନକୁ ଆସ ହରି, କେଉଁ ଅରଣ୍ୟରୁ କାଠ ସଂଗ୍ରହ ପାଇଁ ସରକାର ଅନୁମତି ଲୋଡ଼ା ହୁଏ? ତ ପିଲାମାନେ, 8 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ରୂପେ ତାର ଉତ୍ତର ଦେଖିବା। ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ବି, ସୁରକ୍ଷିତ ପ୍ରାଣୀ। ଅପସନ୍ ବି, ସୁରକ୍ଷିତ ପ୍ରାଣୀ। 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର ଆସିଲା ହାରି, ଗଙ୍ଗା ବ୍ରହ୍ମପୁତ୍ର ନଦୀ ମୁହାଣରେ ଦେଖାଯାଉଥିବା ସନ୍ତସନ୍ତିଆ ଅରଣ୍ୟର ନାମ କ'ଣ? ତ ଏଠାରେ ଯଦି ଆମେ ଉତ୍ତର କହିନେବା ପିଲାମାନେ, ସୁନ୍ଦରବନ, ଅପସନ୍ ସି ଅଛି ଆମର କରେକ୍ଟ ଆନ୍ସର୍ ହେଇଯିବ। ସମସ୍ତେ ନିର୍ଭୁଲ ଭାବରେ ଲେଖିବ ଉତ୍ତର ଗୁଡ଼ିକ। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଆସିଲା ହାରି, ବିଶ୍ୱ ସଂରକ୍ଷଣ ସଂଘ କେଉଁ ଜାତିର ଜୀବ ଉପରେ ଏକ ପୁସ୍ତକ ପ୍ରକାଶ କରିଆସୁଛି? ତ ପିଲାମାନେ, ଯଦି ଉତ୍ତରଟି କହିବା, ସଙ୍କଟାପନ୍ନ, ଅପସନ୍ ଡି ହେଇଯିବ କ'ଣ କରେକ୍ଟ ଆନ୍ସର୍। ସମସ୍ତେ କ'ଣ କରିନେବ, ଟିକେ ପ୍ରଶ୍ନ ସହିତ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ, କାରଣ ଭୁଲ ହେଇଯିବ। ତ ସେଥିପ୍ରତି ଟିକେ ଧ୍ୟାନ ଦେବା ପିଲାମାନେ ସମସ୍ତେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବରୁ ମଧ୍ୟ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ କିମ୍ବା କମେଣ୍ଟ ସେକ୍ସନରେ ଜଣେଇ ନେବ। ତୁମର କୌଣସି ଯଦି ଡାଉଟ୍ ଅଛି, ନିଶ୍ଚିତ ଆମ ଟିମ୍ ମେମ୍ବର ଅଛନ୍ତି ତୁମମାନଙ୍କୁ 24 ଘଣ୍ଟା ସାହାଯ୍ୟ କରିବା ପାଇଁ। ଆସିବା ହାରି 11 ନମ୍ବର ପ୍ରଶ୍ନ ତୁମର କ'ଣ ଦେଇଛି ଦେଖିବା।